ଜୟପୁର ସହରରୁ ଗାନ୍ଧୀ ଛକ ଦେଇ ବାଇପାସ୍ ରାସ୍ତାର ତିନି ଛକ ନିକଟରେ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି। ରାତିରେ ପ୍ରାୟ ଏକ ଘଣ୍ଟା ସମୟରେ ଏକ ମାଲବୋଝେଇ ଟ୍ରକ୍ ଜୟପୁର ବାଇପାସ୍ ଗାନ୍ଧୀ ଛକ ରାସ୍ତା NH 326 ଦେଇ ମାଲକାନଗିରି ଯିବା ସମୟରେ ଜୟପୁର ରିଙ୍ଗ ରୋଡ ତିନିକନିଆ ଛକ ନିକଟରେ ରାସ୍ତା କଡ଼ରେ ଓଲଟି ହୋଇଗଲା। ସ୍ଥାନୀୟ ଲୋକେ ଆହତମାନଙ୍କୁ ଉଦ୍ଧାର କରି ଜିଲ୍ଲା ମେଡିକାଲ ଜୟପୁରକୁ ଚିକିତ୍ସା କରିବା ପାଇଁ ପଠାଇଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ, ଏହି ଛକ ନିକଟରେ ସୂଚନା ଫଳକ ଅଛି, କିନ୍ତୁ ରାସ୍ତା ଉଭୟ କଡ଼ରେ ଗଛ ଥିବା ସକାଶେ ସୂଚନା ଫଳକ ଦେଖାଯାଉନି, ଯେଉଁଥିପାଇଁ ବାରମ୍ବାର ସଡ଼କ ଦୁର୍ଘଟଣା ଘଟୁଛି। ଏଥିପ୍ରତି NH କର୍ତ୍ତୃପକ୍ଷ ଗଛର ଡାଳଗୁଡ଼ିକ କାଟିଲେ ସୂଚନା ଫଳକ ଲୋକଙ୍କୁ ଓ ଗାଡ଼ି ଚାଳକମାନଙ୍କୁ ଦେଖାଯିବ ଓ ଗାଡ଼ି ଚାଳକମାନେ ସତର୍କ ହେବେ। କାରଣ ଏହି ରାସ୍ତା ଦେଇ ସାତ ଗୋଟି ଗ୍ରାମର ଲୋକେ ଜୟପୁର ଟାଉନ ଓ ନିତ୍ୟ ସାମଗ୍ରୀ ପାଇଁ, ମେଡିକାଲ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଏହି ହଳଦୀ ବ୍ରିଜ ରାସ୍ତା ଦେଇ ଏନ୍ଏଚ୍କୁ ଯିବା ଆସିବା କରନ୍ତି।
ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ନିଶାନ ପଟ୍ଟନାୟକ, ଜୟପୁର। ଦେଖନ୍ତୁ ଆଜ୍ଞା, ଆଜି ଆପଣ ଦେଖିପାରୁଥିବେ ପାୱାର ହାଉସ୍ ରିଙ୍ଗ ରୋଡ଼, ପର୍ଟିକୁଲାରଲି ଯେଉଁଟା ୟେଲୋ ବ୍ରିଜ୍ ଯିବା ପାଇଁ ରାସ୍ତା, ସେଇ ଜାଗାରେ ଗୋଟେ ଟ୍ରକ୍ ଆକ୍ସିଡେଣ୍ଟ ହେଇଛି। ଆଉ ଏଇଟା ନୂଆ ନୁହଁ, ଏଇଟା ରେଗୁଲାର ବେସିସ୍ରେ ହେଉଛି। କାରଣ ଏଇ ଯେଉଁ ଟର୍ଣ୍ଣିଂ ଅଛି, ଏଇଟା ବହୁତ ହି କର୍ଭ ଟର୍ଣ୍ଣିଂ ଅଛି ଆଉ ବହୁତ ଡେଞ୍ଜରିୟସ୍ ଅଛି। ଆଉ NH ବାଲା ବି ଯେଉଁ ରାସ୍ତା ତିଆରି କରୁଛନ୍ତି, ମୁଁ ଭାବୁଛି ସେମାନେ ପ୍ରପର୍ ଟେକ୍ନିକାଲ ପାର୍ଟ ଏଠି ଦେଖିନାହାନ୍ତି। ଆଉ ତା ସାଙ୍ଗରେ ଯେଉଁ ଦୁଇ ପାର୍ଶ୍ୱରେ ଯେଉଁ ଗଛ ରହିଛି, ଆଉ ସେ ସାଇଡ଼୍ କ୍ୟାନେଲ୍ ଅଛି, ଆଉ ଏ ସାଇଡ଼୍ ଯେଉଁ ଗଛ, ସେ ଗଛ ବି ଅବଷ୍ଟାକଲ୍ କରୁଛି ରାସ୍ତାରେ। ଦେଖିବା ମାନେ ଦେଖିବା ବହୁତ ପସିବଲ୍ ହେଉନି। ତ ଯିଏ ବି ନୂଆ ଲୋକ ଆସୁଛି ପର୍ଟିକୁଲାରଲି ଜୟପୁରକୁ କିମ୍ବା ଯିଏ ବି ଯାଉଛି ମାଲକାନଗିରି ହଉ କି ଗୁପ୍ତେଶ୍ୱର ହଉ, ସେମାନଙ୍କ ପାଇଁ it is a very difficult road. ତ ଆଶା କରୁଛୁ ଆର ଉପରେ ତୁରନ୍ତ କିଛି ଦୃଷ୍ଟି ନେବେ ପ୍ରଶାସନ। ଏବଂ ଏଇଠି ଲାଷ୍ଟ ଟାଇମ୍ ମ୍ୟୁନିସିପାଲିଟି ତରଫରୁ ବି ବହୁତ ଜଲ୍ଦି ଗୋଟେ ହାଇମାଷ୍ଟ ଲାଇଟ୍ ଲାଗିବ ବୋଲି ଶୁଣିଛୁ। ତ ବହୁତ ଖୁସିର କଥା ଯଦି ଲାଇଟ୍ ଲାଗୁଛି, କାହିଁକିନା ବହୁତ ଅନ୍ଧାରିଆ ଥାଉଛି ଆଉ ରାତିରେ ଡ୍ରାଇଭିଂ ବହୁତ ଟଫ୍। ଆଉ ୟେଲୋ ବ୍ରିଜ୍ କଥା ଯଦି ହେବା, ଜୟପୁରର ଅଧିକାଂଶ ଲୋକ ଦିନ ଆଉ ରାତିରେ ଏଇଠି ଥାଆନ୍ତି, ମର୍ଣ୍ଣିଂ ୱାକ୍ ଆଉ ଇଭିନିଂ ୱାକ୍ରେ। ତ ସେମାନଙ୍କ ପାଇଁ it is a very difficult task. ଯଦି ଶୀଘ୍ର ୟାକୁ କିଛି କରାନଗଲା, ଆଗାମୀ ଦିନରେ ବହୁତ ବଡ଼ ଦୁର୍ଘଟଣା ବି ଘଟିପାରେ। ଆଉ ଗୋଟେ ଜିନିଷ ବି ଦେଖିବେ, ଏଇ ଯେଉଁ ଜଙ୍କସନ୍ ଅଛି, ଏଇଟା ନୀତିଦିନିଆ ଲୋକଙ୍କର ଯିବା ଆସିବା ପାଇଁ ବହୁତ ସାହାଯ୍ୟ କରେ। କାରଣ ଏଇ ଆଗକୁ ଏଇଠି ଗୋଟେ ସାତଟା ପଞ୍ଚାୟତ ଗାଁ ବି ଅଛନ୍ତି, ପଞ୍ଚାୟତ ଲୋକ ବି ଅଛନ୍ତି ଏବଂ ଡିଫରେଣ୍ଟ ଗାଁ ଲୋକ ଯେଉଁମାନେ ଜୟପୁର ସହରକୁ ଡିପେଣ୍ଡ, ଆଉ ସେମାନେ ନୀତିଦିନିଆ ଏଇଠି ଆସନ୍ତି। ଆଉ ଏଇ ଜାଗାକୁ ପର୍ଟିକୁଲାରଲି ଏଇ ଯେଉଁ ଟର୍ଣ୍ଣିଂଟା ଅଛି, ଆକୁ ବ୍ଲାକ୍ ସ୍ପଟ୍ ଦେଖିକି ଆକୁ କିଛି ମାନେ ଇମିଡ଼ିଏଟ୍ ପ୍ରିକସନ୍ସ ନେବା ଦରକାର। ଆଶା କରୁଛୁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ବି ବହୁତ ଶୀଘ୍ର ଏଇ ଯେଉଁ ଦୁଇ ସାଇଡ଼୍ ଯେଉଁ ଗଛ ଅଛି, ଗଛ କାଟାଯିବ ଏବଂ ତା ସାଙ୍ଗରେ ରାସ୍ତା ଆଉ ଟିକେ ଚଉଡ଼ା କରିକିନା କେମିତି ପ୍ରପର୍ ଲୋକ ଯିବେ, ସେ ଉପରେ ଧ୍ୟାନ ଦେବେ।
ଜୟପୁରରୁ ଦେବଦତ୍ତ ପାଣିଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।